ନମସ୍କାର ଭିଉଅର୍ସ, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିଛି କଞ୍ଚା କାଜୁ ତରକାରୀ। ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କିପରି କରିଛି, ତାହେଲେ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ମୁଁ ନେଇଛି 250 ଗ୍ରାମ କଞ୍ଚା କାଜୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଛି, କିଛି ଧନିଆ ପତ୍ର କାଟିକିରି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ମସଲାରେ ମୁଁ ଏଇଠି ନେଇଛି ଅଦା ରସୁଣ ପେଷ୍ଟ 2 ଚାମଚ, ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ନେଇଛି, କିଛି ଜିରା ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। କଢ଼େଇଟି ବର୍ତ୍ତମାନ ଗରମ ହେଇଯାଇଛି। ମୋର ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ମୁଁ ଏଥିରେ ଦେଇଦେଇଛି ଗୋଟେ ସ୍ପୁନ୍ ସୋରିଷ ତେଲ। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଦେଇଦେବି ରଖିଥିବା କଞ୍ଚା କାଜୁ। ଏହାକୁ ମୁଁ ଭଲ ଭାବରେ ଧୋଇକିନି ରଖିଥିଲି। ତ ଏଥିରେ ଦେଉଛି ମୁଁ ଟିକେ ଲୁଣ। ମୁଁ ଅଧା ଚାମଚ ଭଳିଆ ଲୁଣ ଦେଇଛି, ଟିକେ ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଯଦି ଆପଣ ଦକ୍ଷିଣ ଓଡ଼ିଶା କିମ୍ବା ପୁରୀ ସାଇଡ଼ରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ସହଜରେ ମିଳିଯିବ। ଦେଖନ୍ତୁ, କଞ୍ଚା କାଜୁ ସବୁ ଭାଜି ହେଇଗଲାଣି। ବର୍ତ୍ତମାନ କାଜୁ ସବୁ ଆଉ ଗୋଟେ ଜାଗାକୁ ବାହାର କରିନେବା। ମୁଁ ଏଇ କଢ଼ାଇରେ ହିଁ ତରକାରୀ ତିଆରି କରିଛି। ତ କଢ଼େଇ ଗରମ ହେଇଯାଇଛି। ମୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍ ଅଛି। ମୁଁ 3 ଚାମଚ ସୋରିଷ ତେଲ ଆଡ଼୍ କରିଛି ଏଥିରେ। ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଦେଇଦେବି ରଖିଥିବା ସବୁ ଗରମ ମସଲା, ରଖିଥିବା କଟା ପିଆଜ ସବୁ ଦେଇଦେବା। ଏହାକୁ 2 ମିନିଟ୍ ଟିକେ ଫ୍ରାଏ କରିନେବା। ତାପରେ ମୁଁ ଏଥିରେ ଦେଇଛି ଅଧା ଚାମଚ ଲୁଣ। ଲୁଣ ଦେଲେ ଜଲ୍ଦି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥାଏ। 5 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଥିରେ ଦେଇଦେବି ରଖିଥିବା ଅଦା ରସୁଣ ପେଷ୍ଟ। 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଦେଇଛି। ଏହାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ମୋତେ 2ରୁ 3 ମିନିଟ୍ ଲାଗିଛି ଏହାକୁ ଫ୍ରାଏ କରିବାକୁ। ଏଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ମୁଁ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଯଦି ଆପଣଙ୍କୁ ଅଧିକା ବା କମ୍ ଲଙ୍କା ରାଗ ଦରକାର, ତାହେଲେ ଆପଣ ଏହାକୁ ଅଧିକା କମ୍ କରିପାରିବେ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରି ନେଇଛି। ବର୍ତ୍ତମାନ ଆଡ଼୍ କରିଦେବା ଏଥିରେ ରଖିଥିବା ଟମାଟୋ। ଟମାଟୋକୁ ସଫ୍ଟ ହେବା ପାଇଁ ମୁଁ ଏଠି ପ୍ୟାନ୍କୁ ଘୋଡ଼େଇ ନେଇଛି। ମୁଁ ଫ୍ଲେମ୍କୁ ସ୍ଲୋରେ ହିଁ ରଖିଛି। ଗୋଟେ ମିନିଟ୍ ପରେ ଏହାକୁ ଟିକେ ଗୋଳେଇ ନେବା। ଏହାକୁ ଆଉ ଟିକେ କୁକ୍ କରିବାକୁ ପଡ଼ିବ, ତ ମୁଁ ଆଉ ଟିକେ ଘୋଡ଼େଇ ନେଉଛି 2-3 ମିନିଟ୍ ପାଇଁ। ଦେଖନ୍ତୁ, ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲାଣି। ଏଥିରେ ଦେଇଛି ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ। ମୁଁ ଫ୍ଲେମ୍କୁ ସିମ୍ରେ ହିଁ ରଖିଛି। ମିଟ୍ ମସଲା ଦେଇଦେବା ଗୋଟେ ଚାମଚ। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣ ଯେତେବେଳେ ତରକାରୀରେ କୌଣସି ପ୍ରକାର ମସଲା ପାଉଡ଼ର ୟୁଜ୍ କରୁଛନ୍ତି, ସେତେବେଳକୁ ଫ୍ଲେମ୍କୁ ସ୍ଲୋ ହିଁ ରଖିବେ। ବର୍ତ୍ତମାନ ଆଡ଼୍ କରିଦେବା ଏଥିରେ ରଖିଥିବା ଭଜା କାଜୁ। ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏହାର କଭରକୁ 2 ମିନିଟ୍ ପାଇଁ ବନ୍ଦ କରି ରଖୁଛି। 2 ମିନିଟ୍ ହେଇଗଲାଣି, ଦେଖି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମସଲା କଷି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଇଥିରେ ଦେଇଦେବା ଅଧ ଗ୍ଲାସ୍ ପାଣି।
ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଲୋ ଫ୍ଲେମ୍ରେ ଏହାକୁ 2 ମିନିଟ୍ ପାଇଁ କୁକ୍ କରୁଛି କଭରଟିକୁ ବନ୍ଦ କରି। ଦେଖନ୍ତୁ, 2 ମିନିଟ୍ ପରେ ଏଇଟା ଟିକେ ଭଲ ଭାବରେ ସିଝିଗଲାଣି କାଜୁ। ତ ଆଉ 2 ମିନିଟ୍ ଏମିତି କୁକ୍ କରିଛି, ଯେମିତି ମସଲା ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଏମିତି କୁକ୍ କରିଛି। ଦେଖନ୍ତୁ, ମସଲା ପୁରା ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଦେଇଦେବା ଏଥିରେ ରଖିଥିବା ଗରମ ମସଲା। ଏହାକୁ ଭଲ ଭାବରେ ଗୋଳେଇ ନେବା। ମୋର ଫ୍ଲେମ୍ ଲୋରେ ହିଁ ଅଛି। ବର୍ତ୍ତମାନ ଦେଇଦେବା ଏଥିରେ ଅଧା ଗ୍ଲାସ୍ ପାଣି। ଦୁଇଟି କଞ୍ଚା ଲଙ୍କା ଯେଉଁଟା ମୁଁ କାଟିକି ରଖିଥିଲି। ଏହାକୁ 4ରୁ 5 ମିନିଟ୍ କଭର୍ କରିକିନି କୁକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଆମର କାଜୁ ତରକାରୀ। ତେବେ ଏଥିରେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ଏହାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ ରୋଟି, ଭାତ କିମ୍ବା ପରଠା ସହିତ। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆସିବି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ନମସ୍କାର।